ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ହେଉଛି ସନ୍ଧ୍ୟା ଦର୍ଶନ। କାହିଁ କେତେ ଦୂର ଭକ୍ତ ଧାଇଁ ଆସୁଛନ୍ତି ଜନ୍ମବେଦୀରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ ପାଇଁ। ଆଜି ତାଙ୍କର ଶେଷ ଦର୍ଶନ। ବାହୁଡ଼ି ଯିବେ ଆସନ୍ତାକାଲି ଶ୍ରୀମନ୍ଦିର ପାଖକୁ ବାହୁଡ଼ା ଯାତ୍ରାରେ। ସେଥିପାଇଁ କାହିଁ କେତେ ଦୂର ଭକ୍ତ ଧାଇଁ ଆସୁଛନ୍ତି। ଲାଇନରେ ଯାଇ ମଧ୍ୟ ମାନେ ଦର୍ଶନ ଦବା ମାନେ ବ୍ୟାକୁଳ ହେଇଯାଉଛନ୍ତି। ପ୍ରଭୁଙ୍କୁ ଆମେ ଶେଷ ଦର୍ଶନ ଆଜି କରିବୁ। ଆଡ଼ପ ଦର୍ଶନର ଆଜି ଶେଷ ଦର୍ଶନ। ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ ଦେଖେଇବି କେତେ ଭକ୍ତ, ଟିକେ ବୁଲେଇ ଦିଅନ୍ତୁ, କେତେ ଭକ୍ତ ଯାଇ ଦର୍ଶନ କରୁଛନ୍ତି। ମାନେ ଆଜି ଯେହେତୁ ଶେଷ ଦର୍ଶନ, ଭକ୍ତଙ୍କ ମନରେ ଉଙ୍କି ମାରୁଛି, ଆଉ କଣ ଆଡ଼ପ ମଣ୍ଡପରେ ଆମେ ଦର୍ଶନ ପାଇବୁ ନା ଆଉ ଆଡ଼ପ ମଣ୍ଡପରେ ଦର୍ଶନ ପାଇବୁନି? ଆର ବର୍ଷ ଏଇ ଦିନକୁ ଅପେକ୍ଷା କରିଥିଲେ ପୁଣି ପ୍ରଭୁଙ୍କ ଦର୍ଶନ ମା ଗୁଣ୍ଡିଚା ମନ୍ଦିର ଭିତରେ ହବ। ସିଧାସଳଖ ପ୍ରତିକ୍ରିୟା ନେବା, ଆଉ ଜଣେ ଭକ୍ତ କୋଉଠୁ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ମୁଁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଆସିଛି। ମୋ ନାଁ ନିରାକର ସାହୁ।
ଆଜି ପବିତ୍ର ସନ୍ଧ୍ୟା ଦର୍ଶନ, ଆଜି ଶେଷ ଦର୍ଶନ ଆଡ଼ପ ମଣ୍ଡପରେ। କଣ କହିବେ? କାଲି ଫେରିଯିବେ ଶ୍ରୀମନ୍ଦିରକୁ ପ୍ରଭୁ, କଣ କହିବେ?
ବହୁତ ଦୁଃଖ ଲାଗୁଛି, ଆମେ ଜଗନ୍ନାଥ ଦେଖିପାରୁନୁ। ଏତେ ଗହଳି, ଆମେ ଭିତରେ ପ୍ରବେଶ କରିପାରୁନାହୁଁ। ବର୍ତ୍ତମାନ ଖାଲି ଲୋକାରଣ୍ୟ, ଆମେ ଏଗୁଡ଼ାକ ସବୁ ଦେଖୁଛୁ। ଜଗନ୍ନାଥ ଦେଖି ନ ପାରିକି ଆମେ ବହୁତ ଦୁଃଖ ଅନୁଭବ କରୁଛୁ।
କଣ ଜଗା ପାଖରେ ଦର୍ଶନ କରିଦେଇଛନ୍ତି ଆଡ଼ପ ମଣ୍ଡପ ପାଖରେ?
ନାଇଁ, କରିପାରୁନାହୁଁ। ବହୁତ ଗହଳି, ଆମେ ଯାଇପାରୁନୁ ଭିତରକୁ। ବହୁତ ଗହଳି, ଦର୍ଶନ ବି ବନ୍ଦ ହେଲା ବି, ସନ୍ଧ୍ୟା ଦର୍ଶନ।
ମନରେ ଟିକେ ଅଫସୋସ ରହିଯାଇଛି। ମନରେ ଟିକେ ଅଫସୋସ ରହିଯାଇଛି ଯେ ପ୍ରଭୁଙ୍କୁ ଆମେ ଦର୍ଶନ କରିପାରିଲୁନି।
ନାଇଁ।
ଆଉ ଏଇଟା ଗୋଟେ ମନରେ ଗୋଟେ ଦୁଃଖ ଭାବନା ରହିଗଲା ଆପଣଙ୍କର।
ନିଶ୍ଚୟ।
ଯେ ଆର ବର୍ଷ ଏଇ ଦିନକୁ ଅପେକ୍ଷା କଲେ ପୁଣି ପ୍ରଭୁଙ୍କ ଦର୍ଶନ।
ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ନା ଅବଢ଼ା ପାଇପାରିଲୁ, ନା ଆର ପ୍ରହରେ ଜଗନ୍ନାଥ ବଳଭଦ୍ରଙ୍କୁ ଆମେ ଦର୍ଶନ କରିପାରିଲୁ। ବହୁତ ଦୁଃଖିତ ଆମେ, ବହୁତ ଦୁଃଖିତ।
ଏତେ ବାଟରୁ ଆସିଛନ୍ତି, କଣ କହିବେ ପ୍ରଭୁଙ୍କ ବିଷୟରେ ଦିପଦ କହିଦିଅନ୍ତୁ।
ଜଗନ୍ନାଥ ତ ଆମ ଜୀବନର ଲକ୍ଷ୍ୟ ଏବଂ ଆମେ ସବୁବେଳେ ଜଗନ୍ନାଥଙ୍କ ପାଖରେ ଋଣୀ ଏବଂ ସକାଳ ପାଇଲେ ଜଗନ୍ନାଥଙ୍କୁ ଡାକୁ, ରାତିରେ ବି ଡାକୁ। ଏଇନେ ଦେଖିବି ଆଜି ଖୁସି ହେଇଗଲୁ। ବଡ଼ଦାଣ୍ଡରେ ପହଞ୍ଚିକିରି ଆମେ ଜଗନ୍ନାଥ ନ ଦେଖିଲେ ବି ଦୁଃଖ ଲାଗୁନି। ଜଗନ୍ନାଥ ଭକ୍ତମାନଙ୍କୁ ଦେଖିକି ଆମେ ଆଜି ଖୁସି ହେଇଯାଉଛୁ।
ତ ଦାଣ୍ଡରେ ଆଜି ଠିଆ ହେଇଛନ୍ତି, ଆଜି ଶେଷ ଶରଧାବାଲିରେ ଦର୍ଶନ ଆଜି ଶେଷ। କଣ କହିବେ ଏଇନେ ଯେ ପ୍ରଭୁଙ୍କୁ ଆର ବର୍ଷ ଏଇ ଦିନକୁ ଅପେକ୍ଷା କଲେ ଦର୍ଶନ ଟିକେ ମିଳେ। ଆଜି ପବିତ୍ର ସନ୍ଧ୍ୟା ଦର୍ଶନ, କାହିଁ କେତେ ଦୂର ଭକ୍ତ ବି ଧାଇଁ ଆସୁଛନ୍ତି, ଆପଣ ବି ଧାଇଁ ଆସିଥିଲେ, କିନ୍ତୁ ମନରେ ଗୋଟେ ଦୁଃଖ ଅଫସୋସ ରହିଗଲା ଯେ ପ୍ରଭୁଙ୍କୁ ଦର୍ଶନ କରିପାରିଲେନି। ତ କଣ କହିବେ ଏନେଇ? ପ୍ରଭୁଙ୍କର ଆଶୀର୍ବାଦ ବୋଧେ ନଥାଏ ଆପଣଙ୍କ ଉପରେ ନା ନଥିଲା, ଦର୍ଶନ ସେଥିପାଇଁ କରିପାରିଲେନି ନା କଣ କହିବେ?
ଭଗବାନ ଆଶୀର୍ବାଦ ଛା ଆମେ ଏଇଟା ଆସି ପହଞ୍ଚି ପାରିଲୁ। ମାନେ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ, ଡାକରା ନଥିଲେ ଆମେ ଆସିପାରିନଥାନ୍ତୁ। ଡାକରା ହେଇଛି, ଆସିଛୁ। ଏ ଲୋକାରଣ୍ୟ ଦେଖିଲୁ, ବଡ଼ଦାଣ୍ଡରେ ଆମର ପାଦ ପଡ଼ିଲା, ବଡ଼ଦାଣ୍ଡରେ ଧୂଳି ଲଗେଇ ଆମେ ପଳେଇବୁ। ଆମେ ଜଗନ୍ନାଥଙ୍କୁ ଆଜି ନ ଦେଖିଲେ ବି ବହୁତ ଖୁସି ଲାଗୁଛି ଏଇ ଲୋକାରଣ୍ୟକୁ ଦେଖିକିରି।
ଦେଖିପାରୁଥିଲେ ସିଧାସଳଖ, ଦୂରରୁ ଆସିଥିଲେ ମଧ୍ୟ କିନ୍ତୁ ଦର୍ଶନ ପାଇପାରି ନଥିଲେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ। କିନ୍ତୁ ତାଙ୍କ ମନରେ ଗୋଟେ ଅଫସୋସ ରହିଗଲା। ଦେଖାଯାଉ ଆର ବର୍ଷ ଏଇ ଦିନକୁ ଭଗବାନଙ୍କ ଡୋରି ଲାଗିଲେ ସିଏ ହୁଏତ ଏଇ ପବିତ୍ର ସନ୍ଧ୍ୟା ଦର୍ଶନରେ ଦର୍ଶନ କରିପାରିବେ ଆଡ଼ପ ମଣ୍ଡପରେ। ସିଧାସଳଖ ପୁଣି ପ୍ରତିକ୍ରିୟା ନେବା, କେତେ ଭକ୍ତ ଧାଇଁ ଆସୁଛନ୍ତି, ଦେଖିବା କଣ କହୁଛନ୍ତି ନେଇକିରି ଏ ନେଇ। କେତେ ଭକ୍ତ ଦେଖନ୍ତୁ, ମୁଁ ଟିକେ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ପକେଇବେ, କେତେ ଗହଳି, ଜନଗହଳିରେ ଆଡ଼ପ ମଣ୍ଡପକୁ ଦର୍ଶନ କରି ଆସୁଛନ୍ତି ଧାଇଁ କେତେ ଭକ୍ତ। କୋଉଠୁ ଏଠି ଗୋଟେ ଭାଇନା ଆମର ଆସୁଛନ୍ତି। ଜୟ ଜଗନ୍ନାଥ।
Joy Jagannath. You are from which TV?
जय क्या क्या है?
Gopal.
Gopal.
हाँ।
बोलना चाहते हैं भगवान जी क्या बोलना चाहते हैं?
See, this is an ecstatic scene, ecstatic beauty. We all are coming each and every year. We have been coming each and every year to offer our the best of our heartfelt offerings and heartfelt worship to Lord Jagannath. He is the ultimate in the supreme one. And Gopal is the childhood form of Lord Jagannath. So let us also chant Jai Gopal ki Jai,
Jai Gopal की जय।
Jai Jagannath ki Jai.
जय जगन्नाथ की जय।
He is my son. He is my son. Hey, दिखा ए मेरा दोस्त है पलटूदा, my wife, my दोस्त and Ajit कहाँ पर है? Ajit, everyone should come here. Yes, Ajit is also here. We have been coming each and every year, and we all ମାନେ really enjoy this 4-5 days staying at Puri. All the best. God bless you all. Chalo.
ଦେଖିପାରୁଥିଲେ ସିଧାସଳଖ, ଏତେ ଗହଳି ଭିତରେ ମଧ୍ୟ ଭକ୍ତମାନେ ଚାହିଁ ବସିଛନ୍ତି, ଆଜି ସନ୍ଧ୍ୟା ଦର୍ଶନରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। କିନ୍ତୁ ଏ ମନରେ ଅଫସୋସ ସମସ୍ତଙ୍କର, ସବୁ ଭକ୍ତମାନଙ୍କର ରହିଅଛି, 6ଟାରେ ବନ୍ଦ ହୋଇସାରିଛି ପ୍ରଭୁଙ୍କ ଦର୍ଶନ, ଆଉ ଦର୍ଶନ ମିଳିପାରିବନି 6ଟା ପରେ।
ତ ସମସ୍ତେ ଅପେକ୍ଷାର ସହ ଅପେକ୍ଷା କରିଛନ୍ତି ସମସ୍ତେ ଯେ ଆମେ ଦେଖିପାରିବୁ କି ପ୍ରଭୁଙ୍କୁ। ସେ ବିଶ୍ୱାସ ରଖିକିରି ସମସ୍ତେ ଧାଇଁ ଯାଉଛନ୍ତି। ଦେଖିପାରୁଥିବେ ଭକ୍ତମାନେ, କେତେ ଜନଗହଳି ଏଠି ମାନେ ଚାଲିଛି। କୋଉଠୁ ଆସିଥିଲେ? ଜୟ ଜଗନ୍ନାଥ।
ଜଗତସିଂହପୁର।
ଜଗତସିଂହପୁର। କଣ କହିବେ?
କଣ, କାଳିଆ ପାଖକୁ ଆଇଛୁ ଦର୍ଶନ କରିବାକୁ।
ଆଜି ଯେହେତୁ ପବିତ୍ର ସନ୍ଧ୍ୟା ଦର୍ଶନ, ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିସାରିଲେଣି?
ହଁ, କରିସାରିଲି।
କେତେ ସୁବିଧାର ସହିତ ଦର୍ଶନ କଲେ?
ନାଇଁ, ବହୁତ ଭିଡ଼, ବହୁତ ଭିଡ଼। ଆଗ ଅପେକ୍ଷା ଏବେ ଭାରି ଅସୁବିଧା ହଉଛି। ହଁ, ଆଗରୁ
ଆଇନ କଣ ପ୍ରଶାସନ ସୁବିଧା କିଛି କରି ହେଇଛି ଏ ବର୍ଷ ନା ନାଇଁ?
ନାଇଁ, ଗତ ବର୍ଷ ଠାରୁ ଏ ବର୍ଷ ବହୁତ ଟାଇଟ୍ ହେଇଛି ପ୍ରଶାସନଙ୍କର, କିନ୍ତୁ ଲୋକଙ୍କ ପାଇଁ ଠିକ୍ ହେଇନି। ତାଙ୍କର ପୂଜା ପଣ୍ଡା ମାନଙ୍କର ଆସିବେ, ପଇସା ଦେଇ ଯିଏ ଯାଇପାରିବେ। ଖାଲି ହାତରେ ଯିଏ ଆସିବ, ସିଏ ଦର୍ଶନ ଠାକୁରଙ୍କୁ କରିବା ବହୁତ କଷ୍ଟ।
ମାନେ ପୂଜା ପଣ୍ଡା ମାନେ ପଇସା ନେଇକିରି ପବ୍ଲିକ ଦର୍ଶନ କରାଉଛନ୍ତି, କିନ୍ତୁ ଖାଲି ହାତରେ ଯିଏ ଆସିବ, ଗରିବ ଆସିଲେ ଏଠି ଦର୍ଶନ କରିପାରିବ ନାହିଁ। ଦେଖିପାରୁଥିବେ, ମୁଁ ସିଧାସଳଖ ଭକ୍ତ ଜଣେ କହୁଛନ୍ତି।
ଫେରିକି ଯିବ ଲୋକମାନେ, ହତାଶ ହେଇ ଫେରିକି ବି ଯାଉ।
କୋଉଠୁ ଆସିଥିଲେ?
ଜଗତସିଂହପୁର।
ଜଗତସିଂହପୁର ଆସିକିରି ମଧ୍ୟ ସିଏ ଆଜି କହୁଛନ୍ତି, ଆମେ ଯେହେତୁ ଗରିବ, ଆମେ ପଇସା ଦେଇପାରୁନୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ ବି କରିପାରୁନୁ। କେତେ ଦୂର ଠିକ? ଆପଣ ଆଉ ଥରେ ପଚାରି ବୁଝିଦବା। କଣ କହୁଛନ୍ତି ଏ ନେଇ? ଆମର କଣ କହିବେ ପ୍ରଶାସନ ଯୋଉ ଏସବୁ ସୁବିଧା ଏ ବର୍ଷ କରିଛନ୍ତି?
ନାଇଁ, ଇଏ ଯୋଉ ସୁବିଧା ହେଇଛି, ଆହୁରି ଟିକେ ସୁବିଧା ଦରକାର, ଆଗ ଭଳିଆ ସୁବିଧା ଦରକାର। ହେଲେ ଲୋକ ସୁରୁଖୁରୁରେ ଯାଇ ଦର୍ଶନ କରିବେ, ଏଇଆ ଦରକାର।
ଏଇଟା କଣ ବାର୍ତ୍ତା ଦେବେ ସମାଜକୁ ଯେ ଯାହା ଆମ ପାଖରେ ପଇସା ନାହିଁ, ଆମେ ଦର୍ଶନ କରିପାରିବୁନୁ? ଏହାର କଣ ବାର୍ତ୍ତା ଦେବେ ସମାଜକୁ?
ସେ ଯୋଉ ଠାକୁର ତ ସେଇ ସମୟ ଦାଣ୍ଡକୁ ଆସୁଛନ୍ତି, ଆମ ପାଖରେ ପଇସା ନେଇ ଆମେ ହାତ ଟେକି ଦେଇଛୁ, ଜଗନ୍ନାଥ ଆମକୁ ସ୍ୱୟଂ ଦେଖୁଛନ୍ତି, ଆମକୁ ଦର୍ଶନ କରୁଛନ୍ତି।
ଦର୍ଶନ କଲେ ତ?
ଆଜ୍ଞା।
ଜୟ ଜଗନ୍ନାଥ। ଦେଖିପାରୁଥିଲେ ସିଧାସଳଖ, ମାନେ ଜଣେ ଭକ୍ତ କହିଲେ ଯେ ତାଙ୍କ ମନରେ ଗୋଟେ ଅଫସୋସ ରହିଯାଇଛି, ତାଙ୍କ ପାଖରେ ପଇସା ନାହିଁ ବୋଲି ସେ କଣ ଦର୍ଶନ କରିପାରିବେନି? ତାଙ୍କର ସେଇ ଅଫସୋସଟା ରହିଯାଇଛି। କହୁଛନ୍ତି ଯେ ସେବାୟତ ପଇସା ନେଇକି ସେପଟେ ଅଲଗା ଲାଇନରେ ଲୋକଙ୍କୁ ଛାଡୁଛନ୍ତି, ଯେହେତୁ ତାଙ୍କ ପାଖରେ ପଇସା ଅଛି ସିଏ ଦର୍ଶନ କରିପାରିବେ। ଏଇଟା କେତେ ଦୂର ଠିକ ମୁଁ କହିପାରିବିନି, ଆପଣମାନେ କୁହନ୍ତୁ। ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନ, ସଂଘର୍ଷ ଟିଭି।